ତ ଆଜି ଆମର ଘରେ ହବ ଡାଲମା। ତ ମୁଁ ସେ ଯୋଉ ବସି ଯାଇଛି ପରିବା କାଟିବା ପାଇଁ। ତ ଦେଖନ୍ତୁ, ଏଇଠି ଏତିକି ସାରା ପରିବା ମୁଁ ରଖିଦେଇଛି। ବାକି ଆଉ ଯେତେକ ପରିବା ସବୁ ବୋଉ ଯାଇଛି ପୁରୁଣା ଘରୁ ନେଇକି ଆସିବ। ତ ଏଠି ମୁଁ ଦେଖିବା ପରିବା କାଟୁଛି, କାଟି ସାରିଲା ପରେ ଦେଖିବି ମୁଁ ସବୁ କେମିତି ପରିବା କାଟିଲି। ତ ଫ୍ରେଣ୍ଡସ୍, ମୁଁ ଏବେ ଅଛି ଛାତ ଉପରେ। ତ ଯେହେତୁ ଗାଁକୁ ଆସିଛି, ଟିକେ ଦେଶୀ ଖାଇବା ଖାଇବାକୁ ଇଚ୍ଛା ହେଉଛି। ତ ଆମର ଅଛି ସଜନା ଗଛ, ଛାତ ପାଖରେ ଲାଗିଛି ପୁରା। ତ ମୁଁ ଭାବିଲି ଟିକେ ଛାତକୁ ଯାଇକି ସଜନା କିଛି ତୋଳି ଆଣିବା, ସଜନା ଶାଗ ଆଉ ଭଜା କରିକି ଖାଇବା। ତ ଚାଲନ୍ତୁ ଯିବା ସଜନା ଶାଗ ତୋଳିବା। ତ ସେଇଠି ଥା, ତ ସେଇଠି ତ ରାସ୍ତା ଦରକାର ଥିଲା। ଏଇ ଏତେ ନେଇଗଲା। ତ ଏଇଠି ଏତିକ ହିଁ ଅଛି, ବାକି ଶାଗ ଆଉ ସବୁ ଯାଇକି ତଳ ପଟେ ତୋଳିବା। ଏଠି ପବନ ଯେହେତୁ ହଉଛି, ଜୋରସେ ପବନ ହଉଛି, କାଳେ ତଳକୁ ଗଳେଇ ପକେଇବ, ମୋତେ ଟିକେ ଭୟ ଲାଗୁଛି। ତ ଏତିକି ହିଁ ଏଇଠି ତୋଳିଦେବା, ବାକି ଆଉ ସବୁ ଯାଇକି ପୁରୁଣା ଘର ବାଡ଼ିରେ ଆଉ ଅଛି ଶାଗ ଗଛ, ସେଇଠି ତୋଳିବା। ତ ମୁଁ ଏଇଠି ଡାଲମା ପାଇଁ ପରିବା କାଟି ଦେଇଛି। ଆଉ ଏଇଠି ମୁଁ ଏବେ ଝୁଡ଼ଙ୍ଗ ଆଳୁ ଭଜା ପାଇଁ କାଟୁଛି, ଝୁଡ଼ଙ୍ଗ ଆଉ ଆଳୁ। ଆଉ ବୋଉ ଆଉ ଦେଇ ବସିକି ସଜନା। ମାନ ଏଇଠି ଖେଳୁଛି ତାର ରୋଷେଇ ଖେଳ। ତ ଦେଖନ୍ତୁ ଏଠି ମାନ କ'ଣ କ'ଣ କାଟିଛୁ ଲୋ?
ବୋଇତାଳୁ, ଗାଜର, ବୋଇତାଳୁ ଫୁଲ ଆଉ ଶାଗ।
ତ ଆମେ ମାନେ ବସିକି ପରିବା କାଟୁଥିଲୁ, ସେଇଠୁ ନେଇ ଆସିଛି ସେ କିଛି ପରିବା। ଆଉ ଏଇଠି ବସିକି ତାର ଖେଳୁଛି ପରିବା କାଟିକି ରୋଷେଇ ଖେଳ। କ'ଣ କ'ଣ ଆଇଟମ୍ ତୋର ଆଜି ହବ?
ଡାଲମା ଆଉ ଭାତ।
ଡାଲମା ଆଉ ଭାତ। ତ ଏଇଠି ସବୁ ଅଛି ତାର ଖେଳଣା, ଦେଖନ୍ତୁ, ସଢ଼େଇ ଫଢ଼େଇ ସବୁ। ସେତେବେଳେ ଆମେ ତ ସବୁ ସଢ଼େଇରେ ଖେଳୁଥିଲୁ, ସେ ଏଇଖିଣା ପୁରା ସତ ସତିକା ଷ୍ଟିଲ୍ ବାସନରେ ଖେଳୁଛି। ସେଟା ତ ଗ୍ୟାସ୍ ବୋଧେ। କେତେ ବଢ଼ିଆ ଖେଳ ଶିଖିଛୁ ତୁ। ତ ଫ୍ରେଣ୍ଡସ୍, ଆଜିର ଆମର ଲଞ୍ଚ ଟାଇମ୍ ହେଇଯାଇଛି। ତ ଆଜିର ଖାଇବା ହେଇଛି ଭାତ, ଡାଲମା, ସଜନା ଶାଗ, ସାଲାଡ଼ ଆଉ ହେଉଛି ଏଇଟା ବିନ୍ସ ଆଳୁ ଭଜା। ଆଉ ଏଠି ଟମାଟୋ ଚକଟା ହେଉଛି। ଏଠି ମାନ ଆଜି ବସିଯାଇଛି ଆମ ସହିତ ଖାଇବା ପାଇଁ। ମାନ, ଆଜି ନମସ୍କାର କହିଦେଲି ଟିକେ, କହିଦେ ଟିକେ, ତୁ ନମସ୍କାର କହିଦେ। ଅଙ୍କଲ ତଳୁ ବନେଇଛନ୍ତି, କହିଦେ। ଚୁପ୍ କିନା, ନହେଲେ ହାଏ କହିଦେ। କହୁନୁ, ମାନଙ୍କୁ ଲାଜ ଲାଗୁଛି। ଆଉ ଏଇଠି ଅଛନ୍ତି ଆମ ଝିଅ, ଏଇଠି ବସିଛନ୍ତି ଆମ ଜ୍ୱାଇଁ, ଏଇଠି ଆମ ବଡ଼ ଝିଅ, ଆଉ ମୁଁ ହେଉଛି ସାନ ଝିଅ। ତ ଚାଲନ୍ତୁ ଆଜିର ଖାଇବାକୁ ଏନ୍ଜୟ କରିବା ନା କ'ଣ? ବର୍ଷା ପାଗକୁ ଗରମ ଗରମ ଖାଇବା, ବେଶୀ ଆଉ ଗପିବାନି, ଖାଇବାକୁ ଶେଷ କରିବା। ମାନ, ତୁ କ'ଣ ଖାଉନା ଆ ଭିତରୁ?
ଟମାଟୋ।
ସେ ଟମାଟୋ ଦଳା ଖାଏନି, ତ ସେ ଯୋଗୁଁ ସେ ବସିକି ଅଲଗା ଖାଉଛି। ଆଉ ମୁଁ ଏଠି ଷ୍ଟାର୍ଟ କରିଦେଇଛି ଖାଇବା। ଖାଇବା ଷ୍ଟାର୍ଟ କରିନି, ଓନ୍ଲି ଗୋଳଉଛି, ଖାଇବି ଆଉ।
ଢାଳନ୍ତି ଡାଲି ଟିକେ, ମୁଁ ବସିକି ଖାଏ, ମୋ ପଟି ଗୁଡ଼ା ପାଇଁ।
ମାନ କେତେ ସୁନ୍ଦର ଗୋଟେ ଚୁଲି ବନେଇ ଦେଇଛି। ସେ ଚୁଲିଟା ବାତ୍ୟା ମାଡ଼ ଖାଇଲା ଭଳିଆ ଦେଖାଯାଉଛି, ତା ଦେହରେ ଜୀବନ ନାହିଁ। କୁଜା ଚୁଲି, ମାଟି ଚକଟିକି ସେ ପୁରା ତିଆରି କରିଛି। ଦେଖନ୍ତୁ କେମିତି ମାନ ଆଜି ନିଜେ ନିଜେ ଦେଖନ୍ତୁ ତାର କେମିତି ହେୟାର ଷ୍ଟାଇଲ୍ କରିଦେଇଛି। ଏତେ ସୁନ୍ଦର ମୁଣ୍ଡ କୁଣ୍ଡା କୋଉଠି ଶିଖିଲୁ ଲୋ?
ନିଜେ ନିଜେ।
ନିଜେ ନିଜେ।
ହେଉଛି ମୋ ଜେଜେମା। ତ ୟା ସହିତ ଟିକେ କଥା ହେବା, ସେ ଆପଣମାନଙ୍କୁ କେତେ କଥା କହିବ ଏଇଖିଣା। ତ ଏଇ ଯୋଉ ତୋର ଯୋଉ ଭିଡ଼ିଓ ହେଉଛି, ସମସ୍ତେ ଦେଖିବେ, ତୁ ସମସ୍ତଙ୍କୁ କ'ଣ କହିବୁ ଟିକେ କହିଲୁ। କହ।
କ'ଣ ବୋଲି କହୁଥିଲି, ମରୁଛି ଚାଲି ଚାଲି କାଲି କହିଲା କି ବିଲି ପିଲା ନୁଗାର କଣ?
ହଁ, ସେ ଭଲ ହେଇଛି, ଭଲ ହେଇଛି।
ଛି ଛି ଛି, ବୁଢ଼ୀ ତା ନା ପାଣି ବୁଡ଼ଉଛନ୍ତି। ମୋର ହକ ଧନ ଦର କଥା ମୋ ଛୁଆ ଭଲ।
ହଁ, ଆମେ ଜାଣିଲୁ ତୋର ଧନ ଦରପ ଅଛି, ତୋର ନୂଆ ଶାଢ଼ୀ ବି ଅଛି, ଭଲ ଶାଢ଼ୀ। ହେଲେ ତୁ କ'ଣ କହିବାକୁ ଚାହୁଁଛୁ କହ।
କାହାକୁ କହିମି କହୁନ, କିଏ ସେ?
ଏଇଠି ସମସ୍ତେ ଦେଖିବେ ତୋତେ।
କାହାକୁ ଚାହିଁମି, କାହାକୁ କିଏ ସେ, କିଏ ମୁଁ ଜାଣିନି।
ଏ ତୋ ଝିଅ ଦେଖୁଛି।
ହଁ।
ତୋ ଝିଅ।
ଚୁମୁକି।
ହୁଁ।
ସେ ପା ଦେଖୁଛୁ, ଆସି ପାରୁନି।
ତୁ କହିଦେଉନୁ, କହିଦେ, କହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କହ ସମସ୍ତଙ୍କୁ ପ୍ରଭୁ ମଙ୍ଗଳରେ ରଖନ୍ତୁ।
ସମସ୍ତଙ୍କୁ ପ୍ରଭୁ ମଙ୍ଗଳ ରଖନ୍ତୁ। ମୁଁ ଯାଇପାରୁନି, କେତେ ଯାଆନ୍ତିନି, ବର୍ଷ ହେଲାଣି ଯାଇପାରୁନି।
ଆଉ ଟିକେ କହ, ଟିକେ କହ, ମୋ ନାତୁଣୀକୁ ଟିକେ ସପୋର୍ଟ କରନ୍ତୁ।
ମୋ ନାତୁଣୀ ଏଇ ନିଜା।
ମତେ
ମୋ ନାତୁଣୀକି ଟିକେ ସପୋର୍ଟ କରନ୍ତୁ।
କହ ଟିକେ, କହ ସେ ଆଗକୁ ଯାଉ, ତା ଭିଡ଼ିଓ ଦେଖ।
ହଁ, ଆଗକୁ ଯାଉ, ଭିଡ଼ିଓ ଦେଖ। ଆଉ
କହ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ।
ତୁ ତା ଝିଅ କତିକି ଫୋନ୍ କର ନା।
ହଁ, ମୁଁ ଫୋନ୍ କରେ। ତୁ କହୁନୁ, କହ ଲାଇକ୍, କମେଣ୍ଟ, ସେୟାର କରିଦେବେ।
ଲାଇକ୍, କମେଣ୍ଟ, ଷ୍ଟାର୍ଟ କରିଦେବେ।
ଏଠି ମାନ ହସୁଛି ମା କଥା ଶୁଣିକି।
କିଏ?
ଏ ବୁଢୀ ଲୋକ ତାର ପାଟିରେ ପଶୁନି, ଏଠି ମାନ ହସୁଛି।
କିଏ ହସୁଛି?
ତ ଏଇଠି ଦେଖନ୍ତୁ, ମାନ ତାର ଗୋଟେ ମାଟିରେ ଗୋଟେ କରିଦେଇଛି ଚୁଲି, ଆଉ ତାକୁ ଦୁବ, ସିନ୍ଦୁର, ଅରୁଆ ଚାଉଳ ଦେଇ କେମିତି ପୂଜା କରୁଛି, ଦୀପ ବି ବୁଲଉଛି। ଦେଖନ୍ତୁ ଖାଲି ଆପଣମାନେ, ଛୋଟ ଛୁଆ ହେଲେ ବି ତା ମୁଣ୍ଡରେ କେତେ ବୁଦ୍ଧି କି ଭକ୍ତି ତାର ଦେଖନ୍ତୁ। ସେ ବି ଜାଣିଛି କି ଚୁଲିକୁ ପୂଜା କରା। ଆସିଗଲା ମୋର କୁକୁର ଏଇ ପଛପଟେ ଦେଖନ୍ତୁ। ଇଏ ହେଉଛି ମୋର ଗୋଟେ ମାତ୍ର, ଏକମାତ୍ର କୁକୁର ନା କ'ଣ? ହଁ, ଡଗି। ପ୍ରଥମ ଥର ପାଇଁ ଆପଣ ଦେଖୁଛନ୍ତି ମୋ ବ୍ଲଗ୍ରେ। ଡଗି, ହାଏ କହ। ସିଏ ଏବେ ଆସିଛି କ'ଣ ପାଇଁ? ଯିବ ଟିକେ ମୋ ପାଇଁ ଗୁପଚୁପ୍ ଆଣିବା ପାଇଁ ଛକକୁ, ତ ସେ ଯୋଗୁଁ ସେ ଆସିଛି। ତ ଆକ୍ଚୁଆଲି ସତ କହିବାକୁ ଗଲେ ସେ ହେଉଛି ମୋ ଦାଦାଙ୍କ ପୁଅ, ମାନେ ମୋ ଭାଇ। ତ ଆମ ଭିତରେ ବହୁତ ଭଲ ପାଇବା ଅଛି। ଯେହେତୁ ଗୋଟେ ମାନେ ବଡ଼ ଭଉଣୀ ହିସାବରେ ଗାଁ ଗାଉଁଲିରେ ଏମିତି ଚାଲେ, ତ ଭାଇ ଭଉଣୀଙ୍କ ଭିତରେ ଏମିତି ଟିକେ ଚାଲେ ନୁକଝୁକ। ତ ମୁଁ ତାକୁ ସ୍ନେହରେ ଡାକେ କୁକୁର, ତ ସେ ଯୋଗୁଁ କହିଦେଲି। ତୁ କୁଆଡ଼େ ଯିବୁ?
ଗୁପଚୁପ ଧରିକି ବିରିୟାନୀ ଚାଉଳ।
ବିରିୟାନୀ ଚାଉଳ।
ବିରିୟାନୀ।
ତ କାଲି ଆମର ବିରିୟାନୀ ହବ, ତ ସେଇ ଯୋଗୁଁ ଯାଉଛି, ସେ ଆଣିବ ଆମ ପାଇଁ ବିରିୟାନୀ ଚାଉଳ ଆଉ ରାଗ ରାଗ ଗୁପଚୁପ ନେଇକି ଆସିବେ ହେଲା। ଓ ଦେଖନ୍ତୁ, ସେ କେତେ ଦବଙ୍ଗ ଷ୍ଟାଇଲରେ ବସିଗଲା ଗାଡ଼ିରେ। ଏବେ ସେ ଯିବ, ଦେଖିକି ଯିବୁ। ଦେଖନ୍ତୁ ମାନ କେମିତି ଖେଳୁଛି ପାର୍ଲର ଖେଳ। ତା ହିସାବରେ ସେ ଆଖିରେ କାକୁଡ଼ି ଦେଇକି ଏଇଠି ଶୋଇଛି। ତ ଏଇଟା ହେଉଛି ତାର ପାର୍ଲର, କିନ୍ତୁ ସତ ସତିକା ଦେଖିବାକୁ ଗଲେ ଏଇଟା ହେଉଛି ଚିପ୍ସ ପଡ଼ିଛି ଆମର ଘର କାମ ହେବା ପାଇଁ। ତୁ ଯାହା ଫୁଲେଇ ହଉଛୁ ଲୋ ଇନ୍ଦୁ ଝିଅ, ଆଉ କେହି ଏମିତି ହେବେନି। କି ହେୟାର ଷ୍ଟାଇଲ୍ ଦେଖ, ସେ ନିଜେ ନିଜେ ଏମିତି ମୁଣ୍ଡ କୁଣ୍ଡେଇ ଦେଇଛି। ତ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ପଡ଼ିଆ ଭିତରକୁ, କାରଣ ଏଇଠି ଆମେ ବାଲିରେ ଘର କରିକି ଖେଳିବୁ। ତାଇ ସେ ଇଚ୍ଛା ହେଲା ଟିକେ ଛୋଟ ଦିନକୁ ଫେରିଯିବା ପାଇଁ, ଛୋଟବେଳେ ଯେମିତି ସବୁ ବାଲିରେ ଆମେ ଘର କରିକି ଖେଳନ୍ତି। ତ ଯେହେତୁ ଗାଁର ଅଛି, କିଛି କାମ ହେଇନାହିଁ, ତ ଟାଇମ୍ ପାସ୍ କରିବାକୁ ମୁଁ ବାହାରିଲି ମାନ ସହିତ ଯିବି। କ'ଣ କରିବା ମାନ?
ଘର।
ତ ଦେଖନ୍ତୁ ଯେ ମାନର ମୋର ଡ୍ରେସ୍ ପୁରା ମ୍ୟାଚିଂ ମ୍ୟାଚିଂ, କେମିତି ଲାଗୁଛି ଆମେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବେ ନା କ'ଣ? କିଏ ବେଶୀ ସୁନ୍ଦର ଦେଖାଯାଉଛି, ତୁ ନା ମୁଁ? ହଉ, ଚାଲନ୍ତୁ ଯିବା। ଦେଖନ୍ତୁ, ଆମ ଚପଲ ବି ମ୍ୟାଚିଂ ମ୍ୟାଚିଂ। ଦେଖିଦେବେ, ମୋ ଚପଲ ବି ମ୍ୟାଚିଂ। ତ ଆମେ ଆସି ପହଞ୍ଚିଗଲୁ। ଏଇଠି ଆମେ କରିବୁ ବାଲିରେ ଘର। ଚାଲନ୍ତୁ ଷ୍ଟାର୍ଟ କରିବା ବାଲିରେ ଘର। ତ ମା ନାନୀ ମୋ ପାଖରେ ବାଲି ଦେଇଦେବ, ମୁଁ ଘର କରିଦେବି ତାର। ତ ଭିଡ଼ିଓ ତ ବହୁତ ଲମ୍ବା ହେଇଯିବ, ମୁଁ ଘର କରିସାରେ ତାପରେ ଆପଣମାନଙ୍କୁ ଦେଖାଉଛି କେମିତି ଘର କରିଛି ମୁଁ। ତ ଫ୍ରେଣ୍ଡ, ସରିଯାଇଛି ଆମର ଘର ତୋଳା। ତ ଦେଖନ୍ତୁ, ଦୀର୍ଘ ଅଧଘଣ୍ଟେ ବାଲି ରାମ୍ପି ରାମ୍ପି କେମିତି ହେଇଛି ମୋ ହାତର ଅବସ୍ଥା। ଅଧଘଣ୍ଟେ ଲାଗିଲା ପରେ ମୁଁ କରିଦେଇଛି ଘର। ବାକି ଆଉ କିଛି ଜିନିଷ କରିବାର ଥିଲା, ଯେହେତୁ ସନ୍ଧ୍ୟା ହେଇଗଲାଣି ତ ମୁଁ ଏତିକିରେ ହିଁ ବନ୍ଦ କରିଦେଇଛି। ତ ଆସନ୍ତୁ ଦେଖିବା ମୁଁ ସବୁ କ'ଣ କ'ଣ ବନେଇଛି, ଆସନ୍ତୁ। ତ ଏଇଟା ହେଉଛି ଆମ ଘରର ଏଣ୍ଟ୍ରି ପଏଣ୍ଟଟା ହେଉଛି ଏଇଟା। ଏଇଟା ହେଉଛି ଆମର ମେନ୍ ଗେଟ୍। ତାପରେ ଏଇଟା ହେଉଛି ଆମର ଠାକୁର ଘର। ଏଇପଟେ ହେଲା ଆମର ରୋଷେଇ ଘର। ଆଉ ଏଇ ଯେଉଁ ଏରିଆଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆମର ଡାଇନିଂ ଏରିଆଟା। ତ ସେଇଠି ରୋଷେଇ ହେବ। ରୋଷେଇ ସାରିଲା ପରେ ଏଇଠି ଆସିକି ଲୋକ ସବୁ ବସିକି ଖାଇବେ। ଏଇଟା ଲେଫ୍ଟ ସାଇଡ଼୍ରେ ଅଛି। ତାପରେ ଏଣ୍ଟ୍ରିର ରାଇଟ୍ ସାଇଡ଼୍ରେ ଏଇଟା ହେଉଛି ଆମର ହଲ୍ଟା। ଏଇଠି ସବୁ ବସା ଉଠା ଭଲ ମନ୍ଦ ଯାହା ବି ଏଇଠି ହେବ। ତାପରେ ସିଧା ଗଲେ ଏଇପଟେ ସାଇଡ଼୍ରେ ଦୁଇଟା ରୁମ୍ ଅଛି, ବେଡ଼ରୁମ୍। ଏପଟ ସାଇଡ଼୍ରେ ରହିଛି ଦୁଇଟା ବେଡ଼ରୁମ୍। ଦେଖନ୍ତୁ, ଚାରିଟା ବେଡ଼ରୁମ୍। ତାପରେ ସିଧା ଗଲେ ଲେଫ୍ଟ ସାଇଡ଼୍ରେ ଏଇଠି ରହିଛି ଗୋଟେ ଲାଟ୍ରିନ୍ ବାଥରୁମ୍, ଏଇଠି ରହିଛି ଗୋଟେ ଲାଟ୍ରିନ୍ ବାଥରୁମ୍, ଦୁଇଟା ରହିଛି। ଆଉ ଏଇ ସାଇଡ଼୍ରେ ଏଇଟା ହେଉଛି ଆମର ଷ୍ଟୋର୍ ରୁମ୍ଟା।
ଲାଷ୍ଟରେ। ତ ଦେଖନ୍ତୁ, ଚାରିପଟରେ ମୋର ବାଉଣ୍ଡରୀ କରିବାର ଥିଲା। ମୁଁ ଏଠି ବାଲି ରଖିଥିଲି, ବାକି ଯେହେତୁ ସମୟ ହେଲାନି ତ ମୁଁ ଆଉ କରିପାରିନି। ତ ମୋ ଘରର ଫୁଲ୍ ଲୁକ୍ଟା ଦେଖନ୍ତୁ କେମିତି ଲାଗୁଛି। ଏଠି ଷ୍ଟାର୍ଟିଂରେ ମୁଁ ଟିକେ ଗଛ ଫଛ ଲଗେଇ ଦେଇଛି, ଶୋ ଗଛ ଏମିତି। ମାନବୁ ମୋତେ ବହୁତ ହେଲ୍ପ କରିଥିଲା ଘର କରିବାରେ। ଦେଖନ୍ତୁ, ସିଏ ବି ତାର ଗୋଟେ ମୋବାଇଲ ଧରିକି ରେକର୍ଡ଼ କରୁଛି କ'ଣ। ତ ଏଇଟା ହେଉଛି ମୋର ଫୁଲ୍ ଘରର ଲୁକ୍। ତ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବେ ଘର ମୋର କେମିତି ଲାଗୁଛି। ବହୁତ ପରିଶ୍ରମ କରିକି ମୁଁ ଘର କରିଛି ଦୀର୍ଘ ଅଧଘଣ୍ଟା। ଦେଖନ୍ତୁ ମୋ ହାତର ଅବସ୍ଥା। ତ ମୁଁ ବନେଇଥିବା ଘରଟା ଦେଖିବା, ପଚାରିବା ଏମାନଙ୍କୁ ସବୁ କେମିତି ଲାଗୁଛି। ତ ଫାଷ୍ଟ ପଚାରିବା ଦେଇକୁ, ତ କେମିତି ଲାଗୁଛି ମୁଁ ବନେଇଥିବା ଘର?
ଭଲ ଲାଗୁଛି।
ଦେଖନ୍ତୁ, ଏଇଠି ଅଛି ପାପାନ। ପାପାନ, କେମିତି ଲାଗୁଛି?
ଭଲ ଲାଗୁଛି।
ମାନ, କେମିତି ଲାଗୁଛି ଘର?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି?
ହଁ।
ଆଉ ଟିକେ କରିବା କି? ବାଉଣ୍ଡରୀ ଫାଉଣ୍ଡରୀ କରିବା?
ହଁ।
ସେ ବହୁତ କୁନ୍ଥେଇକି ହଁ କହୁଛି, କାରଣ ସେ ସେପଟେ ଘରେ ଗୋଟେ କ'ଣ ପେଟି କାଟିକି ଖେଳୁଥିଲା। ମୁଁ ତାକୁ ଡାକିଛି ବୋଲି ସେଠି ବାଧ୍ୟରେ ଆସିଛି। ତ ଆଜି ପାଇଁ ଏତିକି ଥାଉ। ଆଉ ଯଦି କେବେ ସମୟ ମିଳିଲା, ଇନକମ୍ପ୍ଲିଟ୍ ଘରଟାକୁ କମ୍ପ୍ଲିଟ୍ କରିବା। ତୁ ବା କୁନ୍ଥେଇକି କହିଲୁ। ଦେଖନ୍ତୁ, ମୁଁ କହିଦେଲି ବୋଲି ମା ନା କୁନ୍ଥେଇକି କହିଛି। ସେ ଆସି ମୋ ଆଗରେ କମ୍ପ୍ଲେନ୍ କରୁଛି, ତୁ କାହିଁକି କହିଲୁ କୁନ୍ଥେଇକି ମୁଁ ହଁ କହିଲି ବୋଲି। ସେ ଘର ଭିତରେ କେମିତି ହେଉଛି ଦେଖନ୍ତୁ। କେତେ ପରିଶ୍ରମରେ ଘର ହେଇଛି, ଆଉ ସେ ତା ଭିତରେ କ'ଣ ହେଉଛି। ଆଉ ତୁ କ'ଣ ସେ କାନ୍ଥ ଉପରେ ଉଠିକି ଆସିଲୁ ଭାରି? ଏଇ ଏଇ ଏଇ, କିତି କିତି ଘର କ'ଣ ଭାବିକି ଖେଳିଲଣି? ଦେଖନ୍ତୁ, ମୁଁ କେତେ ପରିଶ୍ରମରେ ଟିକେ ଘର କରିଥିଲି, ଆଉ ସେମାନେ ତାର କ'ଣ କରୁଛନ୍ତି ଦେଖନ୍ତୁ। ଏଠି କିତି କିତି ଖେଳିଲେଣି ଭାଇ ଭଉଣୀ। ତ ମୋ ଭଳିଆ ଆଉ କେଉଁମାନେ ଛୋଟ ପିଲାଙ୍କ ଭଳିଆ ଏମିତି ସମୟ ମିଳିଲେ ବାଲିରେ ଘର କରି ଖେଳନ୍ତି? ଯଦି କିଏ ଖେଳୁଥିବେ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଘର ବି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଏଇଠି ଦେଇ ସନ୍ଧ୍ୟା ଟାଇମ୍ରେ ନେଇକି ପଳେଇ ଆସିଛି ଆମମାନଙ୍କ ପାଇଁ ଚା ବନେଇକି। ଦେଖନ୍ତୁ ସେ କେମିତି ଚା ବନେଇକି ନେଇକି ଆସୁଛି। ଆଉ ଏଇଠି ଆମ ଜ୍ୱାଇଁ ପୁଅଙ୍କ ପାଇଁ ଆସିଛି ଅଲଗା ପ୍ରକାର କପ୍ରେ, ଆଉ ସମସ୍ତଙ୍କର ଅଛି ସେମ୍ କପ୍। ଆଉ ଏଇଠି ବସିଛି ବୋଉ। ସେ ତାଟିଆରେ ବି, ଛୋଟ ପିଲା ସେ କୋଉଠୁ କପ୍ରେ ପିଇବ? ତ ଚା ପିଏନି ମୁଁ, ଏଟା ଟିକେ ଟେଷ୍ଟ କରିକି ଆଉ କିଏ ପିଇଦବ। ଆଉ ଦେଇ କେତେ ଟେଷ୍ଟି ବାଲା ଚା ବନେଇଛି। ସନ୍ଧ୍ୟା ଟାଇମ୍ରେ ଭାଇ ନେଇ ଆସିଛି ଗୁପଚୁପ୍, ଆଉ ଏଠି ବସିଯାଇଛୁ ଗୁପଚୁପ୍ ଖାଇବା ପାଇଁ। ଦେଖନ୍ତୁ,
ସିଦ୍ଧାର୍ଥ।
ପ୍ରଥମ ଗୁପଚୁପ୍ ଆମ ଜ୍ୱାଇଁ ପୁଅ ଖାଇଲେ। କତି।
ତ ଏବେ ସମୟ ହେଇଯାଇଛି ଆଜିର ରାତ୍ରି ଖାଇବାର। ଆଉ ଏଇଠି ଅଛି ଜହ୍ନି ଆଳୁ ସନ୍ତୁଳା, ଅଣ୍ଡା ଭୁଜିଆ ଆଉ ରୁଟି। ବାସ୍, ଏତିକି ହିଁ ହେଉଛି ଆଜିର।